ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଲିଟିକ୍ରା ବରପାଲି ବରଗଡ଼ ଦ୍ୱାରା ଅନୁବନ୍ଧିତ ତୃତୀୟ ବାର୍ଷିକ ସାଧାରଣ ସଭା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ବିଜେପୁର ଶ୍ରୀମତୀ ରୀତା ସାହୁ, ମାନ୍ୟବର ପୂର୍ବତନ ଲୋକସଭା ସଦସ୍ୟ, ମୁଖ୍ୟ ବକ୍ତା ଡକ୍ଟର ପ୍ରଭାସ ସିଂ, ସମ୍ମାନିତ ଅତିଥି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରୀନା ଥଇତ, ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ବରପାଲି ଶ୍ରୀ ଦିନେଶ ଗହିର, ଉପଦେଷ୍ଟା ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ରକ୍ଷାକାରୀ ବିଶି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ନମସ୍କାର।
ଆମେ ଦେଖୁଛୁ ପ୍ରକୃତରେ ଏଟା କାଁ ସଭା ହେଉଛି ଆଉ ଇନ ଏତେ ଲୋକ କେମିତି ଅଛନ୍ତି, ସେ ବିଷୟରେ କିଛି କହିବେ।
ଆଜି ବରପାଲିରେ ବରପାଲି ବ୍ଲକ ବରିଷ୍ଠ ନାଗରିକ ସଂଘମାନଙ୍କ ଆଜି ବାର୍ଷିକ ସମ୍ମିଳନୀ ହେଉଛି। ମୁଁ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମୋର ନମସ୍କାର ଜଣାଉଛେ, ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି ବହୁତ ଖୁସିର କଥା ଯେ ଆଜି ସମସ୍ତେ ଆସିକିନା ଆଜି ଗୋଟେ ଏକତ୍ରିତ ହେଇକରି ଗୋଟେ ସମ୍ମିଳନୀ ଚାଲିଛେ ଏବଂ ବରିଷ୍ଠ ନାଗରିକମାନେ ଆମ ସମାଜର ଏକ ବିଶିଷ୍ଟ ଅଙ୍ଗ। ତାଙ୍କର ଭୂମିକା ସମାଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତା ଅନୁଭୂତି, ତାଙ୍କ ଅନୁଭବ, ତାଙ୍କର ଜ୍ଞାନ ସମାଜ ପାଇଁ ବହୁତ ଉପଯୋଗୀ। ଆମେ ବି ଆଜି ଯେତେବେଳେ ସମାଜରେ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ଜାଗାରେ, ପରିବାରରେ ହେଉ ବା ବିଭିନ୍ନ ଜାଗାରେ ଉପେକ୍ଷିତ ହେଉଛନ୍, ସେ ସମୟ ତାଙ୍କୁ ଆମେ ସମ୍ମାନ କରିବା, ତାଙ୍କୁ ଆଦର କରିବାଟା ଆମର କର୍ତ୍ତବ୍ୟ। ଏବଂ ଆଜି ସମାଜରେ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ତାଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ତାଙ୍କ ଅଭିଜ୍ଞତା, ତାଙ୍କର ଅନୁଭୂତିକୁ ଆମେ ସମାଜ ବିକାଶ ଦିଗରେ, ସମାଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ଆମେ ତାକୁ ଉପଯୋଗ କରିବା କଥା ଏବଂ ତାଙ୍କୁ ସମ୍ମାନ ଜଣାଇକରି ଆମେ ସେମାନଙ୍କର ନିରାମୟ ଜୀବନ ଯାପନ କାମନା କରିବା କଥା। ଆଜି ମୁଁ ଏ ଅବସରରେ ବରପାଲି ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମୋର ସେମାନଙ୍କର ସୁଖମୟ ନିରାମୟ ଜୀବନ ଜ୍ଞାପନ କରୁଛେଁ। ଏବଂ ବିଶେଷ କରି କହିମି, ବରପାଲିର ଯେନ୍ ଅଛନ୍ ଆମର ବରିଷ୍ଠ ନାଗରିକମାନେ, ସମ୍ମାନୀୟ ନାଗରିକମାନେ, ସେମାନେ ଅନେକ ସମୟରେ ମୋତେ ମଧ୍ୟ ଉପାଦେୟ ଉପଦେଶ ଦେଇଛନ୍ତି ବରପାଲି ବିକାଶ ଦିଗରେ। ବରପାଲି ଜଗନ୍ନାଥ ନଗର ରେଲୱେ ଓଭରବ୍ରିଜ୍ ହେଉ ବା ବରପାଲିରେ ବିଭିନ୍ନ ପ୍ରକାର ବିକାଶମୂଳକ କାମ ହେଉ, ପାଣି କଥା ହେଉ, ରାସ୍ତାଘାଟ କଥା ହେଉ, ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଅନୁଭୂତି ଅଛି, ଅନୁଭବ ଅଛି ଏବଂ ସେଇଟା କାର୍ଯ୍ୟକାରୀ ବି ହେଇଛି ଅନେକ ସମୟରେ। ଏବଂ ଖାଲି ବରପାଲି ନୁହେଁ, ବରପାଲି ଅନ୍ୟ ଜାଗାରେ ମଧ୍ୟ, ବରଗଡ଼ରେ, ଝାରସୁଗୁଡ଼ାରେ, ପଦମପୁର, ବିଭିନ୍ନ ଜାଗାରେ ସେ ଉପଯୋଗ ହେଇଛି। ଏବଂ ଏଇ ଅବସରରେ ଫେର ଥରେ ମୁଁ ସମସ୍ତଙ୍କୁ, ବରିଷ୍ଠମାନଙ୍କୁ ମୋର ଶୁଭେଚ୍ଛା ଜଣାମି, ତାଙ୍କର ନିରାପଦ ଜୀବନ ଯାପନ କାମନା କର୍ମି ଏବଂ ସେମାନଙ୍କର ଉତ୍ସର୍ଗୀକୃତ ସମାଜ ସେବାକୁ ସମାଜ ସବୁବେଳେ ବିନିଯୋଗ କରିବା କଥା।
ମୋ ନାଁ ରକ୍ଷାକାରୀ ବିଶି, ଘର କତୁରକଣ୍ଟା, ବରପାଲି।
ଆଜ୍ଞା, ଆଜି ଆମେ ଦେଖିବାକୁ ପାଉଛୁ ଆମର ବରପାଲିରେ ନାଗରିକ ସଂଘ ବରଗଡ଼ ଦ୍ୱାରା ଅନୁବନ୍ଧିତ ତୃତୀୟ ବାର୍ଷିକ ଉତ୍ସବ ବା ସଭା ହେଉଛି, ସେ ବିଷୟରେ କିଛି କହିବେ।
ଆମେ ଯେତେବେଳେ ବରଗଡ଼ରେ ଯେ ଆମର ବରିଷ୍ଠ ନାଗରିକ ସଂଘ ଜିଲ୍ଲା ସ୍ତରରେ ଥିଲା, ସେତେବେଳେ ମୁଁ ଚିନ୍ତା କଲି ଯେ ଆମର ଗାଁ ଗହଳିରେ ବରପାଲିରେ କାଁ ହେଲା ନାଇଁ ହେବା। ଏଇଟା ଚିନ୍ତା କରି କରି ମୁଇଁ 2019 ଡିସେମ୍ବର 29 ତାରିଖ ଦିନ ସମସ୍ତଙ୍କୁ ଏକଜୁଟ କରିକରି ସିଗିଡି ଠାରେ ଗୋଟେ ପ୍ରଥମ ବୈଠକ ଡାକିଥିଲି ଏବଂ ସେନୁ ଏଇ ସଂଘକେ ଆରମ୍ଭ କରାହେଲା। ଏବଂ ମୋର ବନ୍ଧୁମାନେ ସେନୁ ଆସିକରି ଏଇ ସଂଘ ଆଜ 3 ବରଷ ହେଲାନ, ଗୋଟେ ଛୋଟ ଗଛଟେ ଆଜ ବଡ଼ କରି କରି ଫଲ ପାଇଗଲେନ। ସେଥିର୍ଲାଗି କରୋନାର ପ୍ରଭାବ ଲାଗି ଆମେ ଆମର ବାର୍ଷିକ ଉତ୍ସବ କରି ନାଇଁ ପାରିଥିଲୁ। ସେଥିର୍ଲାଗି ଆଜ ଆମେ ଏଇଥର ବାର୍ଷିକ ଉତ୍ସବ, ଆମର ବରପାଲି ବ୍ଲକ ବରିଷ୍ଠ ନାଗରିକ ସଂଘର ତୃତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏବଂ ଆମର ସାଙ୍ଗେ ଆମର ଯେନ୍ ସଭ୍ୟ ସଭ୍ୟା ଅଛନ୍, ଆମର ବିଶେଷ କରି ସଭ୍ୟା ସଂଖ୍ୟା ବେଶୀ ଅଛନ୍, ଯେନ୍ଟାକି ଆପଣମାନେ ଦେଖିପାରିବେ। ଏବଂ ଏ ଅବସରରେ ଆମର ଗୋଟେ ସ୍ମରଣିକା ପ୍ରକାଶ ପାଉଛେ। ସେ ସ୍ମରଣିକା ହେଉଛେ ଶାସ୍ପତି, ସ୍ୱତନ୍ତ୍ର ସଂଖ୍ୟା ଶାସ୍ପତି ଏବଂ ତାଙ୍କର ଚିଫ୍ ଏଡ଼ିଟର ହେଉଛନ୍ ପ୍ରଫେସର ଅଶୋକ କୁମାର ସାହୁ।
ଆଜି ନାଗରିକ ସଂଘ ବରଗଡ଼ ଦ୍ୱାରା ଅନୁବନ୍ଧିତ ତୃତୀୟ ବାର୍ଷିକ ଯୋଉ ସଭା ହେଉଛି, ସେ ବିଷୟରେ କିଛି କହିବା।
ଆଜି ଆମର ବରପାଲିରେ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ପାଳିତ ହେଉଛି। ଆମର ବରିଷ୍ଠ ନାଗରିକମାନେ ଆମର ପରିବାରର, ଆମର ସମାଜର, ଆମର ରାଜ୍ୟ ତଥା ଦେଶର ଗୋଟେ ମାନେ ଆମର ଖମ୍ବ ଆନ୍, ଆମର ନେହି ଆନ୍। ଏଥିର୍ଲାଗି ଆମେ ବରିଷ୍ଠ ନାଗରିକମାନଙ୍କୁ ବହୁତ ସମ୍ମାନ ଦେଇ ଆସିଛୁଁ। ଆଉ ଏମାନେ ହିଁ ଆମର ମାନେ ଆଗ୍କେ ଆମର ଦେଶର ଉନ୍ନତିରେ ଏମାନେ ହିଁ ଆମର ସାଙ୍ଗେ ସହଯୋଗ କରିବେ। ଏମାନଙ୍କର ଉପଦେଶରେ ଆମେ ପରିଚାଳିତ।
ସେମାନଙ୍କୁ ମୁଇଁ ସହସ୍ର ପ୍ରଣାମ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଆଜିର ପ୍ରୋଗ୍ରାମ କରିକରି ମାନେ ଯେଉଁ ଏକଜୁଟ ହେଇକରି ଯେଉଁ ପ୍ରୋଗ୍ରାମଟେ କରୁଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ।